ଇଏ ମୁଁ ଭାବୁଛି ବିଲକୁଲ ଠିପି ଖୋଲିଦିଅ। ଏ ଛାତ୍ର, ଯୁବକ, ମା ଭଉଣୀ, ଆଦିବାସୀ, ହରିଜନ, ତମେ ଆମେ ଚାଲ କୁଣ୍ଡ କରିଦେବା ଚାରି ଭିତରେ ଖାଲି ବୁଡ଼ୁଥିବା ଉଠୁଥିବା। ମଦ କୁଣ୍ଡ କରିଦେବା ଚାରିଆଡ଼େ। ଛାତ୍ର, ଯୁବକ, ମହିଳା, ଆଦିବାସୀ, ଯେତେ ମା ଭଉଣୀମାନେ, ଯେତେ ଫ୍ରିଡ଼ମ୍ ଫାଇଟର, ଯେତେ ସାମ୍ବାଦିକ, ତା ଭିତରେ ଖେଲୁଆଡ଼ି, ନାଚବାଲା, ଗୀତବାଲା, ସେ ମଦ ଟାଙ୍କି ଭିତରେ ନବୀନ ଗୋଟେ ଅର୍ଡ଼ର କରିଦେଉ, ଆମେ ସମସ୍ତେ ପଶୁଥିବା, ବାହାରୁଥିବା, ବୁଡ଼ୁଥିବା, ଉଠୁଥିବା, ବୁଡ଼ୁଥିବା, ଉଠୁଥିବା। ଛି ଅଏ ନବୀନ ପଟ୍ଟନାୟକ, ମୁଁ ଏକ୍ସାଇଜ ମନ୍ତ୍ରୀ ଯେତେବେଳେ ଦାୟିତ୍ୱ ନେଲି, ଜାଣିଥାନ୍ତୁ ଆପଣମାନେ, 50 କୋଟି ଚାର୍ଜ ନେଇଥିଲି। ଖାଲି ଗୋଟେ କର୍ପୋରେସନ କରିଦେଲି, ମଦ କର୍ପୋରେସନ। ଯେଉଁ ମଦ ବିକ୍ରି ହେଉଛି କର୍ପୋରେସନ ଜରିଆରେ, ଗୋଟେ ଷ୍ଟାମ୍ପ କରୁଛି 6,500 କୋଟି। କେତେ ପଇସା ଦରକାର କିଏ ନବୀନ ପଟ୍ଟନାୟକ ତମକୁ? 50 କୋଟି ଜାଗାରେ ମୁଁ ଯେତେବେଳେ ଛାଡ଼ିକି ଆଇଲି 2,500 କୋଟି, ଏଇନା 6,500 କୋଟି ଆସୁଛି ରାଜସ୍ୱ ଏକ୍ସାଇଜ ଡିପାର୍ଟମେଣ୍ଟର। କେବଳ ଏକ୍ସାଇଜ ପୋଲିସ ଯେଉଁ କର୍ପୋରେସନ କରିଛୁ, କର୍ପୋରେସନ ମଦ ଆଣିକି ଦଉଛି ବିକ୍ରି କରି, ତାରି ପଇସା। ଚୋର ଖାଇଯାଉଥିଲେ, ହୋଲସେଲ ଖାଇଯାଉଥିଲେ, ସେଟା ଚେକ୍ ହେଇଗଲା 6,500 କୋଟି। ଆହୁରି ମରିଯାଉଛ, ଆହୁରି ମରିଯାଉଛ।